ନିର୍ବାଚନ ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ପୋଲିସର ଜୋରଦାର ଚେକିଂ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ 10ଟି ନାକା ପଏଣ୍ଟ କରାଯାଇ ତୀକ୍ଷ୍ଣ ନଜର ରଖାଯାଇଛି। ଯାନବାହନଗୁଡ଼ିକୁ କଡ଼ାକଡ଼ି ଚେକିଂ କରାଯାଉଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁର ନିକଟରେ ପୋଲିସ ଚେକିଂ କରିଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା 8 କେଜି 40 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 40,000 ଟଙ୍କା। ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଯୁବକ ଜଣକ ଭୁବନେଶ୍ୱରରୁ ବସ୍ରେ ଗଞ୍ଜେଇ ନେଇ ପଶ୍ଚିମବଙ୍ଗକୁ ଯାଉଥିଲେ। ତା ନିକଟରୁ ଗଞ୍ଜେଇ ସମେତ ଗୋଟିଏ ମୋବାଇଲ ଏବଂ ତିନୋଟି ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ଗିରଫ ଯୁବକଙ୍କ ଘର ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ଅଶାନ୍ତିପୁର ଥାନା ଅଞ୍ଚଳରେ।
ସବ୍ ଇନ୍ସପେକ୍ଟର ଅର୍ପିତା ଦାସଙ୍କ ନେତୃତ୍ୱରେ ଚେକିଂ ଚାଲିଥିଲା। ଭୋର ସମୟରେ ଜନୈକ ଯୁବକ, ଯିଏକି 33 ଏଜ୍ର ହେବ, ସିଏ ଗୋଟେ ବ୍ୟାଗ୍, ଏୟାର ବ୍ୟାଗ୍, କଳା ରଙ୍ଗର ଏୟାର ବ୍ୟାଗ୍ରେ କିଛି ସାମଗ୍ରୀ ନେଉଥିବାର ବା ଗେଟ୍ଟା ପାର ହେବାର ତାକୁ ଅଟକେଇଥିଲେ। ଅଟକେଇ ତାର ତନଖି କରିବାରେ, ତଲାସି କରିବାରେ ସେ ବ୍ୟାଗ୍ ଭିତରେ ପଲିଥିନ୍ ପ୍ୟାକେଟ୍ରେ ଗଞ୍ଜେଇ ଥିଲା। ତାକୁ ଅଟକ ରଖି ସେ କେଉଁଠୁ ଆଣିଲା ବୋଲି ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିଲାନି। ଆମର ତାକୁ ଅଟକା ହେଇକି ଯାହା ଯାହା NDPS act ଅନୁସାରେ ଯାହା ଯାହା ପାରାଫର୍ନେଲିଆ ଅଛି ମେଣ୍ଟେନ୍ କରିକି ତାକୁ ଜବତ କରାହେଇଛି।